ଆଜି ହେଉଛି ଶେଷ ପର୍ଯ୍ୟାୟ ମତଦାନ। ମତଦାନ ପାଇଁ ପୁରାପୁରି ପ୍ରସ୍ତୁତ ହୋଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର 5 ବିଧାନସଭା କ୍ଷେତ୍ରରେ ଆଜି 50 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଭୋଟରଙ୍କ ଭିତରେ ରହିଛନ୍ତି 12,71,449 ଜଣ ଭୋଟର କରୁଛନ୍ତି 50 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଏ ଭିତରେ ରହିଛନ୍ତି 10 ଜଣ ସାଂସଦ ଏବଂ 5 ବିଧାନସଭାର 40 ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି ଏବଂ ଏଥିପାଇଁ ଅନେକ ଉତ୍କଣ୍ଠା ଉତ୍ସାହ ରହିଛି ଭୋଟରଙ୍କ ମନରେ। ଏବଂ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରଥମ ଭୋଟ ଦେଉଛନ୍ତି, ଯେଉଁମାନେ ପ୍ରଥମ ଭୋଟର ହୋଇଛନ୍ତି, ସେମାନଙ୍କର କ'ଣ ରହୁଛି ମତ ଯେ ଆଜି ଯେତେବେଳେ ଶେଷ ପର୍ଯ୍ୟାୟ ମତଦାନର ପ୍ରଥମ ଭୋଟର ଯେଉଁମାନେ ରହିଛନ୍ତି, ପ୍ରଥମ ବୁଝିନେବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆପଣ ପ୍ରଥମ ଭୋଟର ଦେଉଛନ୍ତି ଅବଶ୍ୟ?
ହଁ, ମୁଁ ଦେଉଛି ଏଥର।
ଅନୁଭୂତି କରୁଛନ୍ତି?
ଖୁସି ଲାଗିଲା ଭୋଟ ଦେଇକି। ପ୍ରଥମ ନୂଆ ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା ଆଉ ଆଶା କରୁଛି ମୁଁ ଯାହାକୁ ଭୋଟ ଦେଇଛି ତ ସଫଳ ପ୍ରାପ୍ତି କରନ୍ତୁ।
ପ୍ରଥମ ଥର ପାଇଁ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, କେମିତି ଲାଗୁଛି?
ନିଜ ଅଧିକାରଟା ସମସ୍ତଙ୍କ ଆଗରେ ସେଇଟା କହୁଛି କି କଥା। ଆଜି ଏଇଟା ମୋର ପ୍ରଥମ ବର୍ଷ ଭୋଟ ଦେବା, ତ ଯେତେବେଳେ ନିଜେ ଏକ୍ସପିରିଏନ୍ସ କଲି ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କି ନିଜ ଅଧିକାରଟାକୁ ନିଜେ ସେଇଟା ସମସ୍ତଙ୍କ ଆଗରେ ଦେଇପାରୁଛି। ତ ମୁଁ ଆଶା କରୁଛି କି ମୁଁ ଯାହାକୁ ଭୋଟ ଦେଇଛି ସିଏ ବି ସଫଳ ପ୍ରାପ୍ତି କରନ୍ତୁ। ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ ଥିଲା ଯେ ପ୍ରଥମ ଭୋଟର ରହିଥିଲେ, ଏ ବର୍ଷ ତାଙ୍କର ପ୍ରଥମ ମତଦାନ ଏବଂ ଏ ମତଦାନକୁ ସେ ସାବ୍ୟସ୍ତ କରିଛନ୍ତି, ନିଜ ଅଧିକାରକୁ ଯେତେବେଳେ ସାବ୍ୟସ୍ତ କରିଛନ୍ତି ସେ ଅନେକ ଉତ୍ସାହ ରହିଛନ୍ତି। ଆମେ ଅଛୁ ଏକ ଆଦର୍ଶ ବୁଥ, ଗୋଲରହାଟ ଯେଉଁ ରହିଛି ଦୁମୁକାର ଆଦର୍ଶ ବୁଥରେ ଆମେ ରହିଛୁ। ଏଠି ପୁରା ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଉଛି ଏବଂ ପୁରା ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟ ରହିଛି। ଆମେ ସିଧାସଳଖ ଦେଖାଉଛୁ, ଏ ହେଉଛି ଆଦର୍ଶ ବୁଥ, ଯେଉଁକି ଗୋଲରହାଟ ପଞ୍ଚାୟତର ଦୁମୁକାରେ ରହିଛି ଆଦର୍ଶ ବୁଥ। ଏଠି ଯେଉଁ ଭୋଟରମାନେ ରହିଛନ୍ତି ଅନେକ ଉତ୍ସାହର ସହିତ ରହିଛନ୍ତି, କାରଣ 50 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ଆଜି 50 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ। ତେବେ କ'ଣ ରହୁଛି ସେମାନଙ୍କ ଭିତରେ ଉତ୍ସାହ? ଭୋଟ ଦେବାକୁ ଆସିଛନ୍ତି, କେମିତି ଉତ୍ସାହ ରହିଛି ମନରେ? ପ୍ରାର୍ଥୀକୁ ବାଛିବେ, ମନ ଭିତରେ କ'ଣ ଚିନ୍ତାଧାରା ଯେଉଁ ରହିଛି, କେମିତି ଲାଗୁଛି? ପ୍ରଥମ ଥର ଦେଇଛନ୍ତି ନା ଆଗରୁ କେବେ ଦେଇଥିଲେ ଭୋଟ? ବିଧାନସଭାରେ ଶେଷ ପର୍ଯ୍ୟାୟରେ ଆଜି ମତଦାନ ଅଛି, 50 ଜଣ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଯେଉଁ ଭାଗ୍ୟ ପରୀକ୍ଷା ହେଉଛି, ୟାକୁ ନେଇକି କ'ଣ ମତ?
ଯାହା ଭାଗ୍ୟରେ ଯାହା ଥିବ, ଭଗବାନ ଯାହା ବି ବାଛିବେ।
ଲୋକଙ୍କ ମନରେ ସେଇ ଯେଉଁ ଗୋଟିଏ କଥା ଆସୁଛି ଯେ ଏଥର ଆମେ ଯେଉଁ କହୁଥିଲୁ ପୂର୍ବରୁ ଯେ ବାରମ୍ବାର କହିଛୁ, ଏଥର ପ୍ରଥମ ଥର ପାଇଁ 2024 ହେଉଛି ନିର୍ଣ୍ଣାୟକ ମତଦାନ, କାରଣ ଏଥର ଭୋଟର ସାଇଲେଣ୍ଟ। ଭୋଟରଙ୍କ ମନରେ ଯେଉଁ ଉତ୍କଣ୍ଠା ଦେଖିବାର ଥିଲା, ଭୋଟରମାନେ ଯେତେ ଉତ୍ସାହିତ ହେଉଥିଲେ, 2024 ଭୋଟରଙ୍କୁ ଗୋଟେ ବଡ଼ ଶିକ୍ଷା ଦେଉଛି ବା ଭୋଟରମାନେ ଏଥର ନେତା ପ୍ରାର୍ଥୀଙ୍କୁ ଏକ ବଡ଼ ଉଦାହରଣ ଦେଉଛନ୍ତି ଯେ ପ୍ରଥମ ଥର ପାଇଁ ନିର୍ବାଚନରେ ଭୋଟର ସାଇଲେଣ୍ଟ। ହୁଏତ ଏକ ନିର୍ଣ୍ଣାୟକ ନିର୍ବାଚନ ହେଉଛି, ନିର୍ଣ୍ଣାୟକ ମତଦାନ ହେଉଛି। କେନ୍ଦ୍ରାପଡ଼ାର ଯେଉଁ 5 ବିଧାନସଭା ରହିଛି, 50 ଜଣ ପ୍ରାର୍ଥୀଙ୍କର ଯେତେବେଳେ ଭାଗ୍ୟ ପରୀକ୍ଷା ହେଉଛି, ଆକୁ ନେଇ ଏବେ ଅନେକ ଉତ୍କଣ୍ଠା ଲାଗି ରହିଛି। ତେବେ ଆଜିର 50 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଚାଲିଥିଲା ବେଳେ 4 ତାରିଖ ଦିନ ହିଁ ସ୍ପଷ୍ଟ ହେବ ଯେ 50 ଜଣ ଭାଗ୍ୟ ପରୀକ୍ଷାରେ ଥିବା ପ୍ରାର୍ଥୀଙ୍କ ଭିତରେ କିଏ ପିନ୍ଧୁଛି ବିଜୟର ମୁକୁଟ, କାହାକୁ ଭୋଟର ପିନ୍ଧାଉଛନ୍ତି ବିଜୟର ମୁକୁଟ। ଏବେ ସମସ୍ତେ ରହିଛନ୍ତି ସସ୍ପେନ୍ସ ଭିତରେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।